ପିଲାମାନେ, ଆଜି ଆମେ ଗୋଟେ ଗଣିତ ମ୍ୟାଜିକ୍ କରିବା। ଯେଉଁମାନେ ଗଣିତ ମ୍ୟାଜିକ୍ରେ ଭାଗ ନେବା କଥା ମୋ ପାଖକୁ ଆସ। ରିୟା ଆସ, ତମେ ବି ଆସ। ନିଅ ଖଡ଼ି ନିଅ, ତମେ ଖଡ଼ି ନିଅ, ତମେ ଏପଟେ ଠିଆ ହୁଅ। ତମ ମନରେ ଗୋଟେ ସଂଖ୍ୟା 1ରୁ 9 ଭିତରେ ଲେଖ। 1ରୁ 9 ଭିତରେ ଗୋଟେ ସଂଖ୍ୟା ଲେଖିଲ, ସେଥିରେ 3 ଗୁଣନ କର।
ଆଜ୍ଞା ସାର୍।
3 ଗୁଣନ କଲ,
ଆଜ୍ଞା ସାର୍।
ପୁଣି ଯେତିକି ଗୁଣନ ଫଳ ହେଲା ସେଥିରେ ପୁଣି 3 ଗୁଣନ କର। ଗୁଣନ କଲ?
ଆଜ୍ଞା ସାର୍।
ଚୁଟକି, ତମର ଗୁଣଫଳ ଯେତିକି ବାହାରିଲା ସେ ଦୁଇଟା ସଂଖ୍ୟାକୁ ଯୋଗ କରିଦିଅ।
ସାର୍, ଆମେ ମନରେ ଯୋଉ ସଂଖ୍ୟା ଲେଖିଥିଲୁ।
ନା, ଯୋଉ ସଂଖ୍ୟା ଗୁଣନ ଫଳ ଯୋଉଟା ବାହାରିଲା ଶେଷରେ ଦୁଇଟା ସଂଖ୍ୟା ବାହାରିଥିବ, ଯୋଉ ଦୁଇଟା ସଂଖ୍ୟା ବାହାରିଥିବ ସେ ଦୁଇଟା ସଂଖ୍ୟାକୁ ମିଶାଇ ଦିଅ।
ଆଜ୍ଞା ସାର୍।
ମିଶାଇଲ? ହଉ ରିୟା, ତମେ ଗୁଣନ କଲ? ଚୁଟକି, ତମେ ରିୟାକୁ ଟିକେ ବତେଇ ଦିଅ ତାର ଗୁଣନ ଫଳ କେତେ ବାହାରିଲା ଦେଖ। ରିୟାର ହେଲା?
ଆଜ୍ଞା ସାର୍।
ବାସ୍, ରିୟାର ମଧ୍ୟ ଦୁଇଟା ସଂଖ୍ୟା ବାହାରିଥିବ।
ସାର୍, ସେ ଅଛି।
ଦୁଇଟା ସଂଖ୍ୟା ବାହାରିଲା? ରିୟାର ଦୁଇଟା ସଂଖ୍ୟା ବାହାରିଛି, ହଁ କି ନାଇଁ କୁହ?
ଆଜ୍ଞା ସାର୍।
ସେ ଦୁଇଟା ସଂଖ୍ୟାକୁ ଯୋଗ କରିଦିଅ। ଯୋଗ କଲ?
ଆଜ୍ଞା ସାର୍।
ବାସ୍, ବର୍ତ୍ତମାନ ଚୁଟକିର ଯୋଗଫଳ 9 ଥିବ। ଦେଖ, ତମର 9 ଅଛି, ତମର ବି 9 ଥିବ। ଦେଖି, ହଁ, ତମର ବି 9 ଅଛି। ଦେଖିଲ, ମୁଁ ନ ଦେଖିକିରି କେମିତି କହିଦେଲି। ତେଣୁ ତମେମାନେ ଯେତେବେଳେ ତମ ସାଙ୍ଗମାନଙ୍କ ପାଖରେ ବସିଥିବ, ଟ୍ୟୁସନରେ ବସିଥିବ, ତମ ସାଙ୍ଗମାନଙ୍କୁ କହିବ ତମେ 1ରୁ 9 ପର୍ଯ୍ୟନ୍ତ ଗୋଟେ ସଂଖ୍ୟା ଭାବ। ସେ ଯେଉଁ ସଂଖ୍ୟା ଭାବିବେ ସେ ସଂଖ୍ୟାରେ 3 ଗୁଣନ କରିବ। 3 ଗୁଣନ କଲା ପରେ ଦେଖ, ସେ 2 ଭାବିଥିଲେ, ସେଥିରେ 3 ଗୁଣନ କଲେ ହେଲା 6। ପୁଣି ମୁଁ କହିଲି 3ରେ ଗୁଣନ କରିବା ପାଇଁ, 6 ଗୁଣନ 3 ସମାନ 18। ବର୍ତ୍ତମାନ ଏଇ 18 ଦୁଇଟା ସଂଖ୍ୟା ଅଛି, 1 ଆଉ 8। ସେ 1 ଯୋଗ 8 ସମାନ 9। ତେଣୁ ସବୁବେଳେ ଫଳ ବାହାରିବ 9। ତମେ ସବୁବେଳେ ସେ ଯାହା କରନ୍ତୁ 3 ଯୋଗ କରିବା, 3 ଗୁଣନ ଦୁଇଥର କରିବାକୁ କହିବ ଆଉ ଫଳ ବାହାରିବ 9। ତେଣୁ ତମେ ସବୁବେଳେ ତାକୁ କହିବ ଯେ ତମର ଗୁଣନ ଫଳ ବାହାରିଲା 9। ବୁଝିପାରିଲ? ଧନ୍ୟବାଦ।